ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଭାତପୁରା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବଗିଚା ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପରିବେଶବିତ୍ ତଥା ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଉଦ୍ୟାନବିତ୍ ରବୀନ୍ଦ୍ର କୁମାର ଦାସ, ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରତନଲାଲ ସିଂଙ୍କ ସମେତ ପ୍ରାୟ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଫଳ ଚାରା ବଗିଚାରେ ରୋପଣ କରିଥିଲେ। ଏହିସବୁ ଚାରା କୁଚିଣ୍ଡା ଉଦ୍ୟାନ ବିଭାଗ ଯୋଗାଇ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶିକ୍ଷକ ସୁବ୍ରତ କୁମାର ପଣ୍ଡା, ପ୍ରଦୀପ୍ତ ବାରିକ, ଶ୍ରୀମତୀ ମଧୁସ୍ମିତା ବହିଦାର, ଖଗେଶ୍ୱର ନାୟକ, ପ୍ରତାପ ଧୀରେନ, ଅଶ୍ୱିନୀ କିଷାନ, କୁବେର ଠାକୁର, ସୁମନ୍ତ ମହାକୁଲ, ଉସତ ବାଗ, ଅଜୁ ଆପଟ, ମୀନାକ୍ଷୀ ପିଙ୍ଗ, ମନ୍ଦାକିନୀ ବେହେରା, ଲୋହିତ ଲାକ୍ରା, ଗୌରବ ସିଂ, ମୁକେଶ ଧନୱର, ଗଣେଶ୍ୱର ରଣା, ରଜତ ମହାପାତ୍ର, ଅକ୍ରିତ ମହାକୁଲ, ସିମି ପ୍ରଧାନ, କିରଣ କୁମାର ପଟେଲ, ରଶ୍ମିତା ମାଝୀ, ଲିପ୍ସା କିଷାନ, ସ୍ନେହ ନାୟକ, ଟିକେଶ୍ୱରୀ ମାଝୀ, ସୁନିତା ଜେଜୋ, ସୁପ୍ରିୟା ପୃଷେଠ, ଗୌରବ ନାୟକ, ଦୀପକ କିଷାନ, ଜୟପ୍ରକାଶ ସିଂ, ଯଶୋବନ୍ତ ସିନାନୀ, କ୍ରିସ୍ ମହାକୁଲ, ବାସୁଦେବ ବାଗ, ସୁବଳ ଖଡ଼ିଆ ପ୍ରମୁଖ ପ୍ରତ୍ୟେକ ଗୋଟିଏ ଲେଖାଏଁ ଚାରା ରୋପଣ କରିଥିଲେ।